ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ହରେକୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସାଇନ୍ସ ବାଇ ହରେକୃଷ୍ଣକୁ। ତ ଆଜିର କ୍ଲାସ୍ ହେଉଛି ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଆଉ ଏକ୍ସାଇଜ୍ କନେଷ୍ଟବଳ ପାଇଁ ଯେଉଁ ଆମର ଜେନେରାଲ ସାଇନ୍ସ ରହୁଛି, ତ ସେ ଜେନେରାଲ ସାଇନ୍ସ ଉପରେ ଆମେ କିଛି କ୍ୱେଶ୍ଚନ୍ କରିବା। ତ ଜେନେରାଲ ସାଇନ୍ସ ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି ତୁମର ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଆଉ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ, ତ ସେ ବିଷୟରେ ଆମେ କିଛି କ୍ୱେଶ୍ଚନ୍ ଚାଲନ୍ତୁ ଆଲୋଚନା କରିବା। ତ ଆଜିର ପ୍ରଥମ କ୍ୱେଶ୍ଚନ୍ ଆଜିର କ'ଣ କହୁଛି ନା DNA stands for. DNA ର ପୁରା ନାମ କ'ଣ? DNA stands for. Option ହେଉଛି deoxyribonucleic acid, demand natural access, detoxified nucleic acid, dangerous negative acid. କୋଉଟା ହେବ answer? Option A, B, C, D, କୋଉଟା ହେବ? DNA stands for. ଦେଖ, ଡିଏନଏ ର ପୁରା ନାମ କ'ଣ? ଡିଏନଏ ର ପୁରା ନାମ ହେଉଛି କ'ଣ? Deoxyribonucleic acid, deoxyribonucleic acid. ବୁଝିହେଲା? Deoxyribonucleic acid. Next question ସେ କହୁଛି କ'ଣ ନା which of the following is a non metal? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଅଧାତବ? ଅଧାତବ ମାନେ ଧାତୁ ନୁହେଁ, ଅଧାତୁ। କୋଉଟା? Sodium, lead, lithium, chlorine. ଦେଖ, ଯଦି ଅଧାତବ କଥା ଆମେ ଅଧାତୁ କଥା କହିବା, ତ ସୋଡିୟମ ତ ହେଉଛି ଧାତୁ, ଲିଡ୍ ବି ମଧ୍ୟ ଧାତୁ, ଲିଥିୟମ ବି ଧାତୁ, ତ କ୍ଲୋରିନ୍ ହେଉଛି ଗୋଟେ କ'ଣ? ଅଧାତୁ। ହେଲା, କ୍ଲୋରିନ୍ ହେଉଛି ଅଧାତୁ, ତ ଏଇଟା ହେବ ଆନ୍ସର। ବୁଝିହେଲା? ତ କ୍ଲୋରିନ୍ ହେଉଛି କ'ଣ? ଅଧାତବ। ହେଲା। ତାପରେ next, rabbit is a primary consumer in, rabbit is a primary consumer in କୋଉଟା? ରାବିଟ୍ ଗୋଟେ ପ୍ରାଇମେରୀ କନଜ୍ୟୁମର କୋଉଟାର? ରାବିଟ୍ ପ୍ରାଇମେରୀ କନଜ୍ୟୁମର ଯୋଉ ଆମର ଇକୋସିଷ୍ଟମ ଅଛି, ସେ ଇକୋସିଷ୍ଟମରେ ରାବିଟ୍ କୋଉ ପ୍ରାଇମେରୀ କନଜ୍ୟୁମର ଭିତରେ ଯାଉଛି? ଗ୍ରାସଲ୍ୟାଣ୍ଡ ଇକୋସିଷ୍ଟମର ପ୍ରାଇମେରୀ କନଜ୍ୟୁମର ନା ମେରାଇନ୍ ଇକୋସିଷ୍ଟମର ପ୍ରାଇମେରୀ କନଜ୍ୟୁମର ନା ଡେଜର୍ଟ ଇକୋସିଷ୍ଟମର ନା ଫରେଷ୍ଟ ଇକୋସିଷ୍ଟମର? ଯଦି ଦେଖିବା ଆମେ, ରାବିଟ୍ ହେଉଛି କ'ଣ? ରାବିଟ୍ ଗୋଟେ କ'ଣ? ରାବିଟ୍ ଗ୍ରାସଲ୍ୟାଣ୍ଡ ଇକୋସିଷ୍ଟମର ପ୍ରାଇମେରୀ କନଜ୍ୟୁମର। ହେଲା, ରାବିଟ୍ ହେଉଛି ଗ୍ରାସଲ୍ୟାଣ୍ଡ ଇକୋସିଷ୍ଟମର ପ୍ରାଇମେରୀ କନଜ୍ୟୁମର। ବୁଝିହେଲା? ମେରାଇନ୍ ହବନି, ଡେଜର୍ଟ ହବନି କି ଫରେଷ୍ଟ ଇକୋସିଷ୍ଟମ ହବନି, ଗ୍ରାସଲ୍ୟାଣ୍ଡ ଇକୋସିଷ୍ଟମ। ତାପରେ next, the body cavity which is lined by mesoderm is called as. Mesoderm ଦ୍ୱାରା ରେଖାଯୁକ୍ତ ଶରୀର ଗହ୍ୱରକୁ କ'ଣ କୁହାଯାଏ? ଏସିଲୋମେଟ୍ ନା ମେସୋଜିଲା ନା କୋଏଲମ୍ ନା ମେଟାମରିଜିମ୍? କୋଉଟା ହବ? କୋଉଟା ହବ ଆନ୍ସର? ଏ, ବି, ସି, ଡି, କୋଉଟା? ତ ୟାର ଆନ୍ସର ହବ କ'ଣ? କୋଏଲମ୍। କ'ଣ ହବ? କୋଏଲମ୍ ହବ ୟାର ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚନ ତ କହୁଛି, what is the approximate speed of light in vacuum? ଶୂନ୍ୟ ସ୍ଥାନରେ ଆଲୋକର ବେଗ କେତେ? What is the speed of light in vacuum? ଶୂନ୍ୟ ସ୍ଥାନରେ ଆଲୋକର ବେଗ କେତେ? 3 into 10 to the power 6 meter per second ନା 3 into 10 to the power 8 meter per second ନା 3 into 10 to the power 5 kilometer per second ନା 3 into 10 to the power 8 kilometer per second? କୋଉଟା ହେବ ଏର ଆନ୍ସର? ତ ଦେଖ, କିଲୋମିଟର ସେକେଣ୍ଡ, କିଲୋମିଟର ସେକେଣ୍ଡ ତ କେବେ ହବନି। ବାକି ରହିଲା ଏଇ ଦୁଇଟା, ମିଟର ପର ସେକେଣ୍ଡ। କାହିଁକିନା ୟୁନିଟ୍ ଦେଖ ଅଲଗା ଅଛି। କିଲୋମିଟର ପର ଆୱାର ଦେଇଥିଲେ ଚିନ୍ତା କରିଥାନ୍ତ। କିଲୋମିଟର ପର ସେକେଣ୍ଡ ଅଛି ମାନେ ତ ଇଏ ଭୁଲ, କିଲୋମିଟର ସେକେଣ୍ଡ ଅଛି ମାନେ ଇଏ ବି ଭୁଲ। ୟୁନିଟ୍ରୁ ବାଛି ହେଇଯାଉଛି, ଏ ଦୁଇଟା ଭୁଲ।
ବାକି ରହିଗଲା ଯେଉଁ ମିଟର ପର ସେକେଣ୍ଡ ଦୁଇଟା, 10 to the power 6 ନା 10 to the power 8? ଯଦି ଆମେ ଦେଖିବା, 10 to the power 8 ହେଉଛି ତାର ସଠିକ୍ answer. 3 into 10 to the power 8 meter per second ହେଲା। 3 into 10 to the power 8 meter per second ହେଉଛି ଲାଇଟ୍ର ସ୍ପିଡ୍ ଇନ୍ ଭ୍ୟାକ୍ୟୁମ୍ରେ। ତାପରେ next question, which of the following is a male hormone? Male hormone କୋଉଟା? Which of the following is a male hormone? Male hormone ଏମାନଙ୍କ ଭିତରୁ କୋଉଟା? ଏଷ୍ଟ୍ରୋଜେନ୍ ନା ଓଏଷ୍ଟ୍ରୋଜେନ୍ ନା ପ୍ରୋଜେଷ୍ଟିରନ୍ ନା ଆଣ୍ଡ୍ରୋଜେନ୍? କୋଉଟା ମେଲ୍ ହରମୋନ୍? ତ ଯଦି ଆମେ ଦେଖିବା, ମେଲ୍ ହରମୋନ୍ ଯୋଉଟା, ସେଟାକୁ ଆମେ କ'ଣ କୁହନ୍ତି ନା ଟେଷ୍ଟୋଷ୍ଟେରୋନ୍। ଟେଷ୍ଟୋଷ୍ଟେରୋନ୍ ଯୋଉଟା ପ୍ରାଇମେରୀ ମେଲ୍ ହରମୋନ୍ ଟେଷ୍ଟୋଷ୍ଟେରୋନ୍। ଏଇ ଯୋଉ ଟେଷ୍ଟୋଷ୍ଟେରୋନ୍ଟା କୁ କ'ଣ କୁହାଯାଏ ଆମର? ଆଣ୍ଡ୍ରୋଜେନ୍ ବୋଲି କୁହାଯାଏ। କ'ଣ କୁହାଯାଏ ନା ଆଣ୍ଡ୍ରୋଜେନ୍ ବୋଲି କୁହାଯାଏ। ହେଲା, ଟେଷ୍ଟୋଷ୍ଟେରୋନ୍ ବା ଆଣ୍ଡ୍ରୋଜେନ୍ ବୋଲି ତାକୁ କୁହାଯାଏ। ପ୍ରୋଜେଷ୍ଟେରୋନ୍ ହବନି, ଏଷ୍ଟ୍ରୋଜେନ୍ ଓ ଏଷ୍ଟ୍ରୋଜେନ୍ କିଛି ବି ହବନି। ତ ଆନ୍ସର କୋଉଟା ହବ? ଆଣ୍ଡ୍ରୋଜେନ୍ ହବ ତାର ଆନ୍ସର। ବୁଝିହେଲା? Which of the following is a male hormone? Male hormone ଏମାନଙ୍କ ଭିତରୁ କୋଉଟା ନା ଆଣ୍ଡ୍ରୋଜେନ୍ ହେଉଛି ମେଲ୍ ହରମୋନ୍। ତାପରେ next, melting. What is melting? What is melting? ତରଳିବା କ'ଣ? A phase transition of solid in gas, solid to gas ନା a phase transition from solid to liquid ନା a phase transition from liquid to gas ନା a phase transition from liquid to solid? ତରଳିବାଟା କ'ଣ? ତରଳିବାଟା ସାଧାରଣତଃ ସଲିଡରୁ ଲିକ୍ୱିଡ ହବ। ସଲିଡଟା ଲିକ୍ୱିଡ ହବ, ବରଫ ତରଳେ ତ ବରଫଟା କ'ଣ? ସଲିଡ ଷ୍ଟେଟ୍। ସଲିଡ ଷ୍ଟେଟ୍ରୁ ଲିକ୍ୱିଡ ଷ୍ଟେଟ୍କୁ ଆସେ। ତ transition of solid to liquid ହେଲା, ଏଇଟା ହବ ୟାର answer. Transition of solid to liquid ହବ ୟାର ଆନ୍ସର। ବୁଝିହେଲା? ତାପରେ next question, what non metals are generally poor conductor of? Non metals are generally poor conductor of କୋଉଟାର poor conductor? Non metal ଗୁଡ଼ା, ଅଧାତବ ଗୁଡ଼ା କୋଉଟାର ପୁଅର କଣ୍ଡକ୍ଟର? ଯଦି ଆମେ ଦେଖିବା, ଅଧାତବ ଗୁଡ଼ା ହେଉଛି କୋଉଟାର ନା ଇଲେକ୍ଟ୍ରିର ପୁଅର କଣ୍ଡକ୍ଟର। କୋଉଟାର? ଇଲେକ୍ଟ୍ରିସିଟିର ପୁଅର କଣ୍ଡକ୍ଟର। ହେଲା, ଇଲେକ୍ଟ୍ରିସିଟିର ପୁଅର କଣ୍ଡକ୍ଟର। ତାପରେ next question, SI unit of charge is called? Charger SI unit ଗୁଡ଼ା କ'ଣ? ଚାର୍ଜର ଏସ୍ଆଇ ୟୁନିଟ୍ କ'ଣ? ଚାର୍ଜର ଯଦି ଆମେ ଏସ୍ଆଇ ୟୁନିଟ୍ ଦେଖିବା, ତାହେଲେ କ'ଣ ଦେଇଛି ଅପସନରେ ନା ଡାୟପ୍ଟର, ଭୋଲ୍ଟେଜ, ଟେସ୍ଲା, କୁଲୁମ୍। କୋଉଟା? ଯଦି ଆମେ ଦେଖିବା, ଚାର୍ଜର ହେଉଛି କ'ଣ? କୁଲୁମ୍ ହବ ତାର ଆନ୍ସର। ହେଲା, ଚାର୍ଜର ହବ କ'ଣ? Coulomb. SI unit of charge is called coulomb. ହେଲା। ଆଚ୍ଛା, ଯଦି ଚାର୍ଜର କୁଲୁମ୍, ଇଲେକ୍ଟ୍ରିକ୍ ଚାର୍ଜର କୁଲୁମ୍ ହେଲା, ତାହେଲେ ପାୱାରର କ'ଣ ହବ? ଇଲେକ୍ଟ୍ରିକ୍ ପାୱାରର କ'ଣ ହବ ନା ଇଲେକ୍ଟ୍ରିକ୍ ପାୱାର ହବ ୱାଟ୍। ଇଲେକ୍ଟ୍ରିକ୍ ପାୱାର କ'ଣ ହବ? ୱାଟ୍। ଏଇଟା ମନେ ରଖିବ, ଇଲେକ୍ଟ୍ରିକ୍ ପାୱାର ହବ ୱାଟ୍। ୟା ଭିତରୁ କିଛି ବି ପଡ଼ିପାରେ। ହେଲା, ତାପରେ ରେଜିଷ୍ଟାନ୍ସର କ'ଣ ହବ? ରେଜିଷ୍ଟାନ୍ସର କ'ଣ ହବ? ରେଜିଷ୍ଟାନ୍ସର ହବ ଓମ୍। ରେଜିଷ୍ଟାନ୍ସର ହବ କ'ଣ ନା ଓମ୍। ହେଲା, ରେଜିଷ୍ଟାନ୍ସର ହବ ଓମ୍। ଭୋଲ୍ଟେଜର କ'ଣ ହବ? ଭୋଲ୍ଟେଜର କ'ଣ ହବ? ଭୋଲ୍ଟ। ଭୋଲ୍ଟେଜର ହବ ଭୋଲ୍ଟ। ହେଲା, କରେଣ୍ଟର କ'ଣ ହବ? କରେଣ୍ଟର କ'ଣ ହବ? ଆମ୍ପିୟର। ଆମ୍ପିୟର। ହେଲା, କରେଣ୍ଟର କ'ଣ ହବ? ଆମ୍ପିୟର। ବୁଝିହେଲା? ଏଇଟା ସବୁ ମନେ ରଖିବ। ପାୱାରର ହେଲା, ରେଜିଷ୍ଟାନ୍ସର, ଭୋଲ୍ଟେଜର, କରେଣ୍ଟର, ଏଇଟା ମନେ ରଖିବ। ତ SI unit of electric charge କ'ଣ ହେଲା? କୁଲୁମ୍ ହେଲା ତାର ଆନ୍ସର। ତାପରେ ଯଦି ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା, ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? Geothermal energy is a dash source of energy. Geothermal energy is a dash source of energy. Renewable energy, non-renewable energy, kinetic energy, chemical energy. ଦେଖ, ସଫା ସଫା ଏ ଅପସନରୁ ତୁମକୁ ଜଣା ପଡ଼ିଯାଉଛି, କାଇନେଟିକ୍ ଏନର୍ଜି ହବନି, କେମିକାଲ ଏନର୍ଜି ବି ହବନି। ତ ବାକି ରହିଲା ଦୁଇଟା, ରିନ୍ୟୁଏବଲ୍ ଆଉ ନନ୍ ରିନ୍ୟୁଏବଲ୍। ୟା ଭିତରୁ କୋଉଟା ହବ ଆନ୍ସର? ଜିଓ ଥର୍ମାଲ ଏନର୍ଜି, ଭୂତାପଜ ଶକ୍ତି କାହାର, କୋଉ ସୋର୍ସ ଅଫ୍ ଏନର୍ଜି ଭିତରେ ଯାଉଛି? ରିନ୍ୟୁଏବଲ୍ ନା ନନ୍? ଦେଖ, ଦୁଇଟା ଅପସନ୍ କଲେ ଅଲରେଡ଼ି କ'ଣ ଏଲିମିନେସନ୍ ହେଇଗଲାଣି। ଆଉ ଦୁଇଟା ଅପସନ୍ ଏ ବି, ଏ ଭିତରୁ କୋଉଟା ହବ? ରିନ୍ୟୁଏବଲ୍ ନା ନନ୍ ରିନ୍ୟୁଏବଲ୍?
ଯଦି ଆମେ ଦେଖିବା ଭୂତାପଜ ଶକ୍ତି କୋଉଟାର, ରିନ୍ୟୁଏବଲର ଆନ୍ସର ହବ, ରିନ୍ୟୁଏବଲ ସୋର୍ସ ଅଫ ଏନର୍ଜି ହେଲା, ରିନ୍ୟୁଏବଲ ସୋର୍ସ ଅଫ ଏନର୍ଜି ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି ନା what is, ଏଇଟା ଭୁଲ ଟାଇପିଂ ମିଷ୍ଟେକ୍ ଅଛି ଏଇଟା। What is the formula of electric power? Electric ପାୱାରର formula କ'ଣ? What is the formula of electric power? Electric power formula କ'ଣ? କ'ଣ power formula? Current into voltage ନା ଭୋଲ୍ଟେଜ ଇଣ୍ଟୁ ରେଜିଷ୍ଟାନ୍ସ ନା କରେଣ୍ଟ ଇଣ୍ଟୁ ଭୋଲ୍ଟେଜ ନା କରେଣ୍ଟ ପ୍ଲସ୍ ଭୋଲ୍ଟେଜ ନା ଭୋଲ୍ଟେଜ ପ୍ଲସ୍ ରେଜିଷ୍ଟାନ୍ସ? ଯଦି ଆମେ ଦେଖିବା ପାୱାରର କ'ଣ ହବ ନା କରେଣ୍ଟ ଇଣ୍ଟୁ ଭୋଲ୍ଟେଜ ହବ, କରେଣ୍ଟ ଇଣ୍ଟୁ ଭୋଲ୍ଟେଜ ହବ ପାୱାରର। ପାୱାର କ'ଣ ହବ? କରେଣ୍ଟ ଇଣ୍ଟୁ ଭୋଲ୍ଟେଜ ହବ ହେଲା। ପାୱାର ଫର୍ମୁଲା କ'ଣ ହବ? କରେଣ୍ଟ ଇଣ୍ଟୁ ଭୋଲ୍ଟେଜ ହବ। ତାପରେ ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି ନା lactic acid is present in. Lactic ଏସିଡଟା କୋଉଥିରେ ଥାଏ? କର୍ଡରେ, ଭିନେଗାରରେ, ଓରେଞ୍ଜରେ, ଟିରେ, କୋଉଟାରେ ଥାଏ? ଲାକ୍ଟିକ୍ ଏସିଡ୍ କୋଉଥିରେ ଥାଏ? ଯଦି ଆମେ ଦେଖିବା ଲାକ୍ଟିକ୍ ଏସିଡ୍ରେ କୋଉଟାରେ ଥାଏ ଲାକ୍ଟିକ୍ ଏସିଡ୍ ନା କର୍ଡରେ ଥାଏ ଲାକ୍ଟିକ୍ ଏସିଡ୍। କୋଉଟାରେ ଥାଏ? କର୍ଡରେ ଥାଏ ଲାକ୍ଟିକ୍ ଏସିଡ୍ ହେଲା। ଭିନେଗାରରେ କ'ଣ ଥାଏ? ଭିନେଗାରରେ କ'ଣ ଥାଏ? ଯଦି ଲାକ୍ଟିକ୍ ଏସିଡ୍ ଆମର କର୍ଡରେ ଥାଏ ବା ଦହିରେ ଥାଏ, ତାହେଲେ ଭିନେଗାରରେ କ'ଣ ଥାଏ? ଭିନେଗାରରେ କ'ଣ ଥାଏ? ଏସିଟିକ୍ ଏସିଡ୍। ଏଇଟାରେ ଥାଏ ଲାକ୍ଟିକ୍ ଏସିଡ୍, ଭିନେଗାରରେ ଥାଏ କ'ଣ? ଏସିଟିକ୍ ଏସିଡ୍। ମନେ ରଖିବ ଏଇଟା ଏସିଟିକ୍ ଏସିଡ୍ ଥାଏ ଭିନେଗାରରେ। ଭିନେଗାରରେ କ'ଣ ଥାଏ? ଏସିଟିକ୍ ଏସିଡ୍ ଥାଏ। ତାହେଲେ ଓରେଞ୍ଜରେ କ'ଣ ଥାଏ? ଓରେଞ୍ଜରେ କ'ଣ ଥାଏ? ସାଇଟ୍ରିକ୍ ଏସିଡ୍ ଥାଏ। କ'ଣ ଥାଏ? ସାଇଟ୍ରିକ୍ ଏସିଡ୍ ଥାଏ। ଓରେଞ୍ଜରେ ଥାଏ ସାଇଟ୍ରିକ୍ ଏସିଡ୍ ହେଲା। କର୍ଡରେ ହେଲା ଲାକ୍ଟିକ୍ ଏସିଡ୍, ଭିନେଗାରରେ ଏସିଟିକ୍ ଏସିଡ୍ ଆଉ ଓରେଞ୍ଜରେ ହେଲା ସାଇଟ୍ରିକ୍ ଏସିଡ୍। ବୁଝିହେଲା? ତାପରେ next question, in the digestive tract, ଆମର ଯେଉଁ ଡାଇଜେଷ୍ଟିଭ ଟ୍ରାକ୍ ଅଛି, ହଜମ କ୍ରିୟା ଅଛି ସବୁ, ଯେଉଁ ହଜମ ଯେଉଁ ପାକତନ୍ତ୍ର ଯୋଉଟା ପୁରା କହିବାକୁ ଗଲେ ମଣିଷ ଶରୀରରେ ଯେଉଁ ପାକତନ୍ତ୍ର ଅଛି, ସେ ପାକତନ୍ତ୍ରର where does the nutritional absorption takes place? Nutritional ଆବଜର୍ପସନଟା କୋଉଠି କୋଉଠି ହୁଏ? ମାନେ କ'ଣ ପୋଷଣର ଆବଜର୍ପସନଟା କୋଉଠି ହୁଏ? ଆମର ଯେଉଁ ଡାଇଜେଷ୍ଟିଭ ଟ୍ରାକ୍ ଅଛି ବା ପାକତନ୍ତ୍ର ଅଛି, ସେ ପାକତନ୍ତ୍ରରେ କୋଉ ଜାଗାରେ ବା କୋଉ ଅଙ୍ଗରେ ଆମର ପୋଷଣର ଅବଶୋଷଣ ହୋଇଥାଏ? ପୋଷଣର ଅବଶୋଷଣ ହୋଇଥାଏ, ନ୍ୟୁଟ୍ରିସନାଲ ଅବଜର୍ପସନଟା ହୋଇଥାଏ ହେଲା। ଯଦି ଆମେ ଦେଖିବା ଷ୍ଟୋମାକରେ କ'ଣ ହୁଏ? ଡାଇଜେସନ ହୁଏ। ଷ୍ଟୋମାକରେ କ'ଣ ହୁଏ? ଡାଇଜେସନ ହୁଏ। କିନ୍ତୁ ସ୍ମଲ୍ ଇଣ୍ଟେଷ୍ଟାଇନରେ ଯଦି ଆମେ ଦେଖିବା, ସ୍ମଲ୍ ଇଣ୍ଟେଷ୍ଟାଇନ୍ ହିଁ ଗୋଟିଏ ଆମର ବଡି ପାର୍ଟ ଯୋଉଥିରେ କି କ'ଣ ନ୍ୟୁଟ୍ରିସନାଲ ଆବଜର୍ପସନ ହୋଇଥାଏ ହେଲା। ନ୍ୟୁଟ୍ରିସନାଲ ଆବଜର୍ପସନ କୋଉଠି ହୁଏ? ତାର ଆନ୍ସର ହେବ କ'ଣ? ସ୍ମଲ୍ ଇଣ୍ଟେଷ୍ଟାଇନ୍ ହେଲା। ଏଇଟା ସବୁ PYQ question ହେଲା, ପ୍ରିଭିୟସ୍ ଇୟର କ୍ୱେଶ୍ଚେନ୍ ସବୁ। ପ୍ରିଭିୟସ୍ ଇୟର କ୍ୱେଶ୍ଚେନ୍ ଉଠେଇ ଦେଖିବ, ସବୁ ଏଇଭଳିଆ କ୍ୱେଶ୍ଚେନ୍ ହିଁ ଅଲଗା ଅଲଗା ସିଫ୍ଟରେ ଏଇଭଳିଆ କ୍ୱେଶ୍ଚେନ୍ ସବୁ ପଡ଼ିଛି। ତ ସେ କ'ଣ କହୁଛି ନା in the digestive tract where does the nutritional absorption takes place? Answer ହେଉଛି କ'ଣ? Small intestine. ତାପରେ କହୁଛି mushroom belongs to the kingdom. କୋଉ କିଙ୍ଗଡମ୍ ଭିତରେ ଯାଉଛି? ଆମର ଯୋଉ ପଞ୍ଚଜଗତ ଶ୍ରେଣୀ ବିଭାଗ ଅଛି, ସେ ପଞ୍ଚଜଗତ ଶ୍ରେଣୀ ବିଭାଗ ଭିତରେ ମସରୁମଟା କାହା ଭିତରେ ଯାଉଛି? ଯୋଉ ବିଭିନ୍ନ ପ୍ରକାର ସବୁ ଅଛନ୍ତି ଶ୍ରେଣୀ ବିଭାଗ ରହିଛି, ତ ତା ଭିତରୁ ଆମର କ'ଣ ମସରୁମଟା କାହା ଭିତରେ ଯାଉଛି? ଭେଜିଟେବୁଲରେ ଯାଉଛି ନା ଭିରିଆରେ ଯାଉଛି ନା ଫଞ୍ଜିରେ ଯାଉଛି ନା ମନେରାରେ ଯାଉଛି? ଆଉ ଦେଖିବା କୋଉଟା ଯାଉଛି ନା ମସରୁମ ହେଉଛି ଫଞ୍ଜିରେ ଯାଉଛି। କୋଉଟାରେ ଯାଉଛି? Mushroom belongs to fungi kingdom ହେଲା।
ନେକ୍ସଟ କ୍ୱେଶ୍ଚନ କହୁଛି, a person is suffering from indigestion due to excess stomach acid. What is used to relieve from pain? କୋଉଟା ପେନ୍ରେ ରିଲିଫ୍ କରିବା ପାଇଁ, ଏକ୍ସେସ୍ ଷ୍ଟୋମାକ୍ ଏସିଡ୍ ପାଇଁ ହେଉଛି, ଏସିଡ୍ ପାଇଁ ଷ୍ଟୋମାକ୍ ପେନ୍ ହେଉଛି, ତ ତାର ରିଲିଫ୍, ପେନ୍ରୁ ରିଲିଫ୍ କରିବା ପାଇଁ କ'ଣ ବ୍ୟବହାର କରିବା ଉଚିତ? ତ ଆମକୁ ଆଣ୍ଟାସିଡ୍ ବ୍ୟବହାର କରିବା ଉଚିତ। ତାର ଆନ୍ସର୍ କ'ଣ ହେବ? ଆଣ୍ଟାସିଡ୍। ବୁଝିହେଲା? ୟାର ଆନ୍ସର୍ କ'ଣ ହେବ? ଆଣ୍ଟାସିଡ୍ ହେବ ୟାର ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? SI unit of power. SI unit of power ମୁଁ ୟା ପୂର୍ବରୁ କହିକି ଆସିଛି। ଏସ୍ଆଇ ୟୁନିଟ୍ ଅଫ୍ ପାୱାର କ'ଣ? ୱାଟ୍ ହେଲା। ଏସ୍ଆଇ ୟୁନିଟ୍ ଅଫ୍ ପାୱାର କାର ନା ୱାଟ୍ ହେଉଛି ପାୱାରର ଏସ୍ଆଇ ୟୁନିଟ୍। ତାପରେ most of the solar cell are made up of. ଯେଉଁ ସୋଲାର ସେଲ୍ ସବୁ ଅଛି, ଆମର ଯେଉଁ ସୋଲାର ପ୍ୟାନେଲ୍ ବସୁଛି, ସେ ସୋଲାର ପ୍ୟାନେଲ୍, ଯେଉଁ ସୋଲାର ସେଲ୍, ସେ ସେଲ୍ଟା କୋଉଟାରେ ତିଆରି ହେଉଛି? ମ୍ୟାଗ୍ନେସିୟମ୍, ଆଇରନ୍, ସିଲିକନ୍ ନା ରେଡ଼ିୟମ୍? ଯେଉଁ ସୋଲାର ପ୍ୟାନେଲ୍ ସବୁ ବସୁଛି ଘରମାନଙ୍କରେ, ତ ସେ ସୋଲାର ପ୍ୟାନେଲଟା କୋଉଟାରେ ତିଆରି? ମ୍ୟାଗ୍ନେସିୟମରୁ, ଆଇରନରୁ, ସିଲିକନରୁ ନା ରେଡ଼ିୟମରୁ? ଯଦି ଆମେ ଦେଖିବା, ଏହାର ଆନ୍ସର ହେବ କ'ଣ? ସିଲିକନ। ସିଲିକନ ହେବ answer. Most of the solar cells are made up of silicons. ହେଲା। Transpiration is a process of animals making their food, animals hunting for their living, plants getting rid of excess water, plants making their food. କୋଉଟା ହେବ ଏର answer? Transpiration is a process of, ଯଦି ଆମେ ଦେଖିବା ଟ୍ରାନ୍ସପିରେସନଟା କି ପ୍ରକାର ପ୍ରୋସେସ୍ ନା plants getting rid of excess water. Excess water rid କରିବା ହେଉଛି କ'ଣ? ଟ୍ରାନ୍ସପିରେସନ। ହେଲା। ତ ଇଏ ଥିଲା କିଛି ତୁମର PYQ, ଯୋଉଟାକି ତୁମର previous year livestock inspector, forest guard, ଫରେଷ୍ଟରର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଜେନେରାଲ ସାଇନ୍ସର। ତ ପୁଣି ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଆଲୋଚନା କରିବା, ଯେଉଁଟାକି ଜେନେରାଲ ସାଇନ୍ସର ତୁମର ରହିବ, ଫରେଷ୍ଟ ଗାର୍ଡ ଫରେଷ୍ଟର ପାଇଁ ଇମ୍ପୋର୍ଟାଣ୍ଟ। ତ ଏଇସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବାର କାରଣ ହେଉଛି କ'ଣ ନା ଯେତେ PYQ ଆମେ ଲଗେଇବା, ସେତେ ଆମର କ'ଣ ଗୋଟେ ଆଇଡ଼ିଆ ଆସିବ ଯେ କେଉଁ ପ୍ରକାରର କ୍ୱେଶ୍ଚନ୍ ଆସୁଛି କ'ଣ। ତ ସେ PYQ ଲଗେଇବା ଦ୍ୱାରା ଆମେ ଜାଣିପାରିବା ଯେ ଲେବୁଲ୍ କେମିତି ରହିବ ପରୀକ୍ଷାର ଲେବୁଲ୍ କେମିତି ରହିବ, କ୍ୱେଶ୍ଚନ୍ କେମିତି ଆସୁଛି, କୋଉଠୁ କୋଉଠୁ ଆସୁଛି। ତ ଆମେ ସେଇ ଅନୁସାରେ ଆମର ପ୍ରିପାରେସନକୁ ଭଲ କରିପାରିବା। ତ ଆମେ ପୁଣି ନେକ୍ସଟ ଭିଡ଼ିଓରେ ନୂଆ କିଛି କ୍ୱେଶ୍ଚନ୍ ସହିତ ପୁଣି ଦେଖା ହେବା। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।